ଶିମିଳିପାଳରେ ରହିଲା ମହାରାଷ୍ଟ୍ରର ବାଘୁଣୀ। 2.5 ବର୍ଷର ବାଘୁଣୀକୁ ଶିମିଳିପାଳର ବ୍ୟାଘ୍ର ସଂରକ୍ଷଣରେ ଛଡ଼ାଯାଇଛି। ତା ସହିତ ଏସ୍ଟିଆର୍ ଆଇସିସିଏଫ୍ ଡେପୁଟି ଡାଇରେକ୍ଟର ଏବଂ ପିସିସିଏଫ୍ଙ୍କ ଉପସ୍ଥିତିରେ ମହାରାଷ୍ଟ୍ରର ଦେଖିବା କି ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିଥିବା ବାଘୁଣୀକୁ ଏନକ୍ଲୋଜରରୁ ମୁକ୍ତ ଭାବରେ ଛଡ଼ାଯାଇଛି। ବାରିପଦା ଯଶୀପୁର ମୁଖ୍ୟ ରାସ୍ତା ଦେଇ ବାଘୁଣୀକୁ ଶିମିଳିପାଳ ଟାଇଗର ରିଜର୍ଭକୁ ନିଆଯାଇଥିଲା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ପ୍ରକାଶ ଚାନ୍ଦ କହିଛନ୍ତି କି ବାଘୁଣୀକୁ ଏନକ୍ଲୋଜରରେ ଛାଡ଼ି ତାର ଗତିବିଧି ଉପରେ ନଜର ରଖାଯିବ। ଅର୍ଥାତ୍ ଯେଉଁ ଭାବରେ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି କରିବାକୁ ଯେତେବେଳେ ପୁରା ପ୍ରୟାସ ରହିଛି, ବାଘୁଣୀକୁ ଏନକ୍ଲୋଜରରେ ମୁକ୍ତ ଭାବରେ ଛଡ଼ାଯାଇଛି, ତା ଗତିବିଧି ଉପରେ ପୁରା ନଜର ରଖାଯାଉଛି। ବାଘ ସଂଖ୍ୟା କିଭଳି ଭାବରେ ବୃଦ୍ଧି ହେବ ସେଥିପାଇଁ ପୁରା ଦେଖିବା କି ଫୋକସ୍ କରାଯାଇଛି ଏବଂ ମହାରାଷ୍ଟ୍ରର ବାଘୁଣୀକୁ ଶିମିଳିପାଳରେ ଛଡ଼ାଯାଇଛି। ଶିମିଳିପାଳରେ ମଧ୍ୟ ଅନେକ ବାଘ ମଧ୍ୟ ଅଛନ୍ତି ଏବଂ ଶିମିଳିପାଳ କୁହାଯାଏ ଇଏ ହେଉଛି ବାଘମାନଙ୍କ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ। ସେଥିପାଇଁ ପୁରାପୁରି ଶିମିଳିପାଳରେ କେମିତି ବାଘ ସଂଖ୍ୟା ବଢ଼ିବ ତାକୁ ଦୃଷ୍ଟିରେ ରଖି ଏଭଳି ଗୋଟେ ବଡ଼ ପ୍ରୟାସ କରାଯାଇଛି ଏବଂ ଏନକ୍ଲୋଜରରେ ମୁକ୍ତ ଭାବରେ ଛଡ଼ାଯାଇଛି। ବାଘୁଣୀର ପ୍ରତିଟି ଗତିବିଧି ଉପରେ ବନ ବିଭାଗ ଟିମ୍ ପୁରା ନଜର ରଖିବେ। ବାଘୁଣୀ କେମିତି ଚଳପ୍ରଚଳ କରୁଛି, ଏ ପରିବେଶ ଭିତରେ କେମିତି ନିଜକୁ ଖାପ ଖୁଆଇ ରହୁଛି, ପୁରା ବନ ବିଭାଗ ଟିମ୍ ନଜର ରଖିବେ। ଶିମିଳିପାଳରେ ଯେତେବେଳେ ଆପଣ ଦେଖିପାରୁଛନ୍ତି ଏନକ୍ଲୋଜର ଭିତରେ ବାଘୁଣୀ, ମହାରାଷ୍ଟ୍ରରୁ ବାଘୁଣୀ ଅଣାଯାଇଛି, ଶିମିଳିପାଳରେ ଛଡ଼ାଯାଇଛି। ବାଘବଂଶ ବୃଦ୍ଧି ପାଇଁ ଯେତେବେଳେ ବଡ଼ ପଦକ୍ଷେପ ନେଇଛି ବନ ବିଭାଗ ଏବଂ ଶିମିଳିପାଳ ହେଉଛି କୁହାଯାଏ ବାଘର ସୁରକ୍ଷିତ ସ୍ଥାନ। ସେ ସୁରକ୍ଷିତ ସ୍ଥାନରେ ଆହୁରି କିଭଳି ଭାବରେ ବାଘ ସଂଖ୍ୟା ବଢ଼ିବ ସେତେବେଳେ ସରକାରଙ୍କର ପୁରା ଫୋକସ୍ ରହିଛି। ୟାରି ଭିତରେ ବାଘୁଣୀକୁ ଏନକ୍ଲୋଜର ଭିତରେ ଛଡ଼ାଯାଇଛି। ଏନକ୍ଲୋଜର ଭିତରେ ବାଘୁଣୀ କେମିତି ଚଳପ୍ରଚଳ କରୁଛି, ଏ ପରିବେଶକୁ କେମିତି ଖାପ ଖୁଆଇ ରହୁଛି ଏବଂ କେମିତି ତାର ପୁରା ଆକ୍ଟିଭିଟିସ୍ ରହୁଛି ତାପରେ ନଜର ରଖାଯାଉଛି। ପ୍ରିୟବ୍ରତ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ପ୍ରିୟବ୍ରତ, ବର୍ତ୍ତମାନ ସମୟରେ ବାଘବଂଶ ବୃଦ୍ଧି ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରିବ। ବର୍ତ୍ତମାନ ବନ ବିଭାଗ ଟିମ୍ ବାଘୁଣୀ ଉପରେ କେମିତି ନଜର ରଖୁଛି? କାହିଁକି ନା ଇଏ ଗୋଟେ ଏଠାକାର ସେଠାକାର ପରିବେଶ ଅଲଗା, ଏଠାକାର ଦେଖିବା କି ଶିମିଳିପାଳ ପରିବେଶ ମଧ୍ୟ ଅଲଗା, କେମିତି ନଜର ରଖାଯାଉଛି?
ହଁ ସ୍ୱାଗତିକା, ଦେଖନ୍ତୁ ଯୋଉ ଭଳିଆ ଭାବରେ ପ୍ରଥମେ ତ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ମୟୂରଭଞ୍ଜ ଜିଲ୍ଲାରେ ଯୋଉ ଶିମିଳିପାଳ ଅଛି ସେଥିରେ କଳା ବାଘର ସଂଖ୍ୟା ବଢି ଯାଇଥିଲା, ଯାହା ଫଳରେ ଯୋଉ ଏସଟିଆର ଟିମ୍ ରହିଛି, ସେ ଶିମିଳିପାଳ ଟାଇଗର ରିଜର୍ଭ ଟିମ୍ ଯୋଉ ରହିଛି, ସେମାନେ ଗୋଟେ ନୂତନ ଭାବରେ ନୂଆ ପଦକ୍ଷେପ ନେଇଛନ୍ତି, ଯାହା ପ୍ରଶଂସା ଯୋଗ୍ୟ। ଚାରିଆଡେ ଚର୍ଚ୍ଚା ଜୋର ଧରିଛି। କାରଣ ଯଦି ଆମେ ଦେଖିବା ଯେ ଯେତେବେଳେ ମୟୂରଭଞ୍ଜ ଜିଲ୍ଲାର ଯୋଉ ଶିମିଳିପାଳରେ କଳା ମହାବଳ ବାଘର ସଂଖ୍ୟା ବଢିଥିଲା, ସେତେବେଳେ ସେ ମହାରାଷ୍ଟ୍ରରୁ ଗୋଟେ ବାଘୁଣୀ ଆଣି ଶିମିଳିପାଳରେ ଛଡା ଯାଇଛି, ପରୀକ୍ଷଣ ସକାଶେ ଛଡା ଯାଇଛି, ଯୋଉଥିରେ କି ସେ ଏଠିକାର ପରିବେଶ ଏବଂ ଏଠିକାର ବାଘଙ୍କ ସହିତ ସମ୍ପର୍କ ବଢାଇ ଯୋଉ ବଂଶ ବୃଦ୍ଧି କରିବା ପାଇଁ ତାଙ୍କର ଯୋଉ ଯୋଜନା ରହିଛି। କାରଣ ଯୋଉ ପ୍ରକୃତରେ ଆମେ କହିବା ପ୍ରକୃତ ମହାବଳ ବାଘର ରଙ୍ଗ ଯୋଉ ଥିଲା, ସେଇ ରଙ୍ଗରେ ପରିବର୍ତ୍ତନ ଘଟିବାରୁ ଏ ପଦକ୍ଷେପ ନିଆଯାଇଛି। ତେବେ ଏଇ ଯୋଉ ବାଘୁଣୀକୁ ଆଣିକି ଛଡାଯିବା ପରେ ଯେହେତୁ ଦୁଇଟି ପରିବେଶ ଅଲଗା, କାରଣ ମହାରାଷ୍ଟ୍ରରେ ସେ ଯୋଉ ଜଙ୍ଗଲରେ ଥିଲା ସେ ପରିବେଶ ଅଲଗା ଏବଂ ଶିମିଳିପାଳର ପରିବେଶ ଅଲଗା, ତେବେ ଏଇ ପରିବେଶରେ ସେ କିଭଳିଆ ଭାବରେ ଖାପ ଖୁଆଇ ଚଳିବ ତାକୁ ନେଇ ଏସଟିଆର ଟିମ୍ ପୁରା ତା ଉପରେ ନଜର ରଖିଛନ୍ତି। କ୍ୟାମେରା ଦିଆଯାଇଛି, ଡ୍ରୋନ୍ ଜରିଆରେ ତାକୁ ନଜର ରଖାଯାଉଛି ଏବଂ ଯଦି ଆମେ କହିବା ପୁରାପୁରି ଭାବରେ ଟ୍ରାପ୍ କରାଯାଉଛି ତାର ଗତିବିଧି ଉପରେ। ବନ ବିଭାଗ ଏବେ ପୁରାପୁରି ଭାବରେ ଟ୍ରାପ୍ କରି ରଖିଛି ବାଘୁଣୀକୁ ଯେ କିଭଳିଆ ସେ ଏ ସ୍ଥାନରେ।
ବନ ବିଭାଗ ପୁରାପୁରି ଟ୍ରାକ୍ କରି ନଜର ରଖିଛି। ପ୍ରିୟବ୍ରତ, ଯେତେବେଳେ ମହାରାଷ୍ଟ୍ରର ପରିବେଶ ଅଲଗା, ଓଡ଼ିଶାର ଶିମିଳିପାଳର ପରିବେଶ ମଧ୍ୟ ଅଲଗା, ବନ ବିଭାଗ ଟିମ୍ ପୁରା ନଜର ରଖୁଛି, କାହିଁକି ନା ଶିମିଳିପାଳରେ କଳା ବାଘ ସଂଖ୍ୟା ବୃଦ୍ଧି ପାଇଥିଲା ଏବଂ ଯେତେବେଳେ ବାଘୁଣୀକୁ ଛଡ଼ାଯାଇଛି ଆଗାମୀ ଦିନରେ ମଧ୍ୟ ବାଘ ସଂଖ୍ୟା ବଢ଼ିବ ଆଶାବାଦୀ ମଧ୍ୟ ସମସ୍ତେ ଅଛନ୍ତି। ତ ବଡ଼ କଥା ହେଉଛି କି ଯେତେବେଳେ ନୂଆ ବାଘୁଣୀ ଆସିଛି ଶିମିଳିପାଳ ଅଭୟାରଣ୍ୟକୁ, ୟାର ଭିତରେ କେମିତି ଦେଖୁଛନ୍ତି ଯେଉଁମାନେ ବୁଦ୍ଧିଜୀବୀ ରହୁଛନ୍ତି, ପରିବେଶବିତ୍ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ, କେତେ ଦେଖିବା କି ଆଶାବାଦୀ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯୋଉ ଭଳିଆ ଭାବରେ ଗୋଟେ ନୂଆ ପରୀକ୍ଷଣ ଭାବରେ ଛଡା ଯାଇଛି ମହାରାଷ୍ଟ୍ରରୁ ବାଘୁଣୀ ଆଣି ଶିମିଳିପାଳରେ କଳା ବାଘ ସଂଖ୍ୟା ବୃଦ୍ଧିକୁ ରୋକ ଲଗାଇବା ପାଇଁ ଏବଂ ପ୍ରକୃତ ମହାବଳ ବାଘର ଯୋଉ ରଙ୍ଗକୁ ନେଇକି ମହାବଳ ବାଘର ସଂଖ୍ୟା ବଢେଇବା ପାଇଁ ଯୋଉ ଭଳିଆ ଭାବରେ ଏସଟିଆର ଗୋଟେ ପଦକ୍ଷେପ ନେଇଛି, ତାକୁ ନେଇକି ଯୋଉ ସ୍ଥାନୀୟ ପରିବେଶବିତ୍ ମାନେ ଅଛନ୍ତି, ପଶୁ ପ୍ରେମୀ ମାନେ ଅଛନ୍ତି ବା ଯୋଉ ସ୍ଥାନୀୟ ମୟୂରଭଞ୍ଜ ବାସିନ୍ଦା କଥା ଯଦି ଆମେ କହିବା, ସେମାନେ ବେଶ ପ୍ରଶଂସା କରିଛନ୍ତି। ସବୁଠାରୁ ବଡ କଥା ହେଲା ସମସ୍ତଙ୍କ ନଜର ଶିମିଳିପାଳ ଉପରେ ଏବେ, କାରଣ ଯୋଉ ବାଘୁଣୀ ଆଣି ଛାଡିବା ପରେ ତାର ଗତିବିଧି କିଭଳିଆ ରହୁଛି, ତାକୁ ଏଠିକାର ବାଘ ଗ୍ରହଣ କରୁଛନ୍ତି କି ନାହିଁ, ମହାବଳ ବାଘ ଏଠି ଯୋଉ ଅଛନ୍ତି ମେଲ ମହାବଳ ବାଘ ଯୋଉ କୁହାଯାଏ, ସେମାନେ କିଭଳିଆ ଭାବରେ ତାକୁ।
ଶିମିଳିପାଳରେ ମହାରାଷ୍ଟ୍ର ବାଘୁଣୀ ରଖାଯାଇଛି, ତାପରେ ଏନକ୍ଲୋଜର ଏବଂ ଏନକ୍ଲୋଜର ଭିତରେ ପ୍ରତିଟି ଗତିବିଧି ଉପରେ ନଜର ରଖାଯାଉଛି। ଏକ ଶୁଭ ସଂକେତ ବୋଲି ମଧ୍ୟ ପରିବେଶବିତ୍ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଧନ୍ୟବାଦ ପ୍ରିୟବ୍ରତ।